ହ୍ୟାଲୋ ସାଙ୍ଗମାନେ, welcome to my channel.
ଆଜି ଆମେ ଦାନ୍ତର ସମସ୍ୟା ପଢ଼ିବା। ଓକେ, ଦାନ୍ତର କ'ଣ କ'ଣ ସମସ୍ୟା ଅଛି ତାହା ଆଜି ଆମେ ଦେଖିବା ଆଉ ପଢ଼ିବା। ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ ଅଛି ନା, ଦେଖନ୍ତୁ ଫାଷ୍ଟ ଦେଇଛି ଅଧିକ ଚିନି ଖାଦ୍ୟ ଏବଂ ଖରାପ ପାଚନ ସ୍ୱାସ୍ଥ୍ୟ ସ୍ୱଚ୍ଛତା ପିଲାମାନଙ୍କଠାରେ ଦାନ୍ତର ସମସ୍ୟା ସୃଷ୍ଟି କରିବାରେ ସମ୍ଭାବନା ଅଧିକ। କ'ଣ କହିଲା? ଅଧିକ ମିଠା ଜିନିଷ ଖାଇବା ଦ୍ୱାରା କ'ଣ ଦାନ୍ତର କ'ଣ ଖରାପ ହେଇଥାଏ, ଦାନ୍ତର ଯେଉଁ ପୋକ ହେଇଥାଏ, ଦାନ୍ତର ସମସ୍ୟା କ'ଣ ଖରାପ ହେବାର ସୃଷ୍ଟି କରିଥାଏ। ଓକେ, ତାପରେ କ'ଣ ଦେଲା ନା ମିଠା ଏବଂ ଅନ୍ୟାନ୍ୟ କ୍ୟାରିଜେନିକ୍ ହେଲା, କାର୍ଜୋନିକ୍ କ'ଣ ଦେଲା ନା ମିଠା ଏବଂ ଅନ୍ୟାନ୍ୟ କାର୍ଜୋନିକ୍ ଖାଦ୍ୟ ଗ୍ରହଣକୁ ସୀମିତ ରଖିବାରେ ଏବଂ ଫ୍ଲୋରାଇଡ଼ ସପ୍ଲିମେଣ୍ଟ ସହିତ, ଓକେ, କ'ଣ କହିଲା? ଫ୍ଲୋରାଇଡ଼ ସପ୍ଲିମେଣ୍ଟ ସହିତ ଜୀବନର ପ୍ରାରମ୍ଭରେ ଭଲ ବ୍ରସ୍ ଅଭ୍ୟାସ କରି ବିକାଶ କରିବା ଏବଂ ଏହି ସମସ୍ୟାକୁ ଏଡ଼ାଇବାରେ ସାହାଯ୍ୟ କରିଥାଏ। କ'ଣ କହିଲା ନା ଧରନ୍ତୁ ଆପଣଙ୍କୁ ମିଠା ଖାଇଲେ, ବୁଝିପାରିଲେ କି ନାହିଁ? ତ ମିଠା ଜିନିଷ ଯେତେବେଳେ ଦାନ୍ତଟା ପୋକ ଖାଇବ କି ନାହିଁ, ତ ସେ ସେଇ କଥା କହୁଛି। ସେ କହିବା କଥା ଯେ ଭଲ ମାନେ ବ୍ରସ୍ରେ ଦାନ୍ତକୁ ସଫା କରିବା ଉଚିତ। ଓକେ, ତ କ'ଣ ନା ସେ କହିଲା ଭଲ ବ୍ରସ୍ ତାକୁ କ'ଣ ଏଡ଼ାଇବାରେ ସାହାଯ୍ୟ କରିଥାଏ। ଓକେ, ତାପରେ କ'ଣ କହିଲା? ଦାନ୍ତର କ୍ୟାରିଜ୍ ଦାନ୍ତର କ୍ଷତି ଘଟାଇପାରେ, ଯାହାକି ଡାକ୍ତରୀ ହସ୍ତକ୍ଷେପ ଆବଶ୍ୟକ କରିବା, ଯାହା ପ୍ରାୟତଃ ବହୁତ ଯନ୍ତ୍ରଣାଦାୟକ ଅଟେ। କ'ଣ କହିଲା ନା ଦାନ୍ତର କ୍ୟାରିଜ୍, ଯେଉଁଟାକି ଏବେ ଦେଖିପାରୁଥିବେ ଏଇ ଯେଉଁ ଫଟୋରେ ଅଛି, ଦାନ୍ତର ଯେଉଁ କ୍ୟାରିଜ୍ଟା ଅଛି ତାହା କ'ଣ କରେ, ଯାହା ଏଠି ଦେଖିପାରୁଥିବେ ଯେମିତି ପୋକ ଖାଇଯାଏ ସେଇଭଳିଆ ହେଇଯିବ। ତ ଆପଣମାନେ କ'ଣ କରିବେ ନା ଦାନ୍ତକୁ ଭଲ ଭାବରେ ସୁରକ୍ଷାରେ ଭଲ ବ୍ରସ୍ରେ କ'ଣ କରିବେ, ସଫା କରିବେ, ନହେଲେ ତ କ'ଣ ଡାକ୍ତର ପାଖକୁ ଯାଇ ବହୁତ ଯନ୍ତ୍ରଣା ହୋଇଥାଏ। ତ ସେଇ କଥା ସେ କହିଲା। ତାପରେ କ'ଣ ଦେଲା ନା ଖାଇବା ବ୍ୟାଧି। ଓକେ, ଶରୀରର ପ୍ରତିଛବି, ଡାଇଟିଂ ଏବଂ ଖାଇବା ବ୍ୟାଧି ଆଜି ଅନେକଙ୍କ ଯୁବକଙ୍କ ଜୀବନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କ'ଣ କହିଲା? କ'ଣ କହିଲା ନା ସେ ଯେଉଁ ଡାଇଟିଂ ଯେଉଁ ହୋଇଥାଏ, ଏପରି ଦେଖୁଥିବେ ଡାଇଟିଂ ଯେଉଁ ଆପଣ ଖାଇଥାନ୍ତି, ତ ଅନେକ ଜୀବନରେ କ'ଣ ପ୍ରମୁଖ କ'ଣ ଗ୍ରହଣ କରିଥାଏ। ତାପରେ କ'ଣ ଦେଲା ନା ଗତ ଦଶନ୍ଧିରେ ମହିଳା ଏବଂ ପୁରୁଷ କିପରି ଦେଖାଯିବା ଉଚିତ ଗଣମାଧ୍ୟମରେ ଆଦର୍ଶ ଶରୀରର ଚିତ୍ର ଭାବରେ ଦେଖିବା ଭଳି ଆଦର୍ଶ ଚିତ୍ର ଭାବରେ ଆନୋରେକ୍ସିଆ ନର୍ଭୋସା ଏବଂ ବୁଲିମିଆ ପରି ଖାଇବା ବ୍ୟାଧି ବୃଦ୍ଧି ପାଇଛି। ତ ଏଇଭଳିଆ ଦେଖିପାରୁଥିବେ ଏଇ ଯେଉଁ ଚିତ୍ରଟା ଆପଣମାନଙ୍କର ଆନୋରେକ୍ସିଆ ନର୍ଭୋସା, ତ ଏଇଠି ଦେଖିପାରୁଥିବେ କେମିତି କ'ଣ ହୋଇଛି। ଓକେ, ତ ଏଇଟା ଅଧିକା ଆପଣମାନଙ୍କୁ କ'ଣ ଦେଖାଯାଇଥାଏ ଝିଅମାନଙ୍କ ଠାରେ। ତ ଆପଣମାନେ ଠିକ୍ସେ ଖାଇବା ପିଇବା ନ କରିଥାନ୍ତି, ତ ସୋସାଇଟି ଉପରେ ଅଧିକା କ'ଣ ଏଇଟା ପ୍ରଭାବ ପକାଇଥାଏ। ବୁଲିମିଆ ନର୍ଭୋସା ଏଇଟା ଦେଖିପାରୁଥିବେ ଆପଣଙ୍କର, ବୁଲିମିଆ ନର୍ଭୋସା ଦେଖିପାରୁଥିବେ। ତ ଆଦର୍ଶ ପ୍ରତିଛବିର ଏହାର ଅବସ୍ଥା ଚିତ୍ର ଗୁଡ଼ିକ ଶିଶୁ ଓ କିଶୋର ଜନସଂଖ୍ୟାଠାରେ କ'ଣ ଅସ୍ୱାସ୍ଥ୍ୟକର ଆଦର୍ଶକୁ ପ୍ରୋଗ୍ରାମ କରିଛି। ଏ ଯେଉଁ ଚିତ୍ରଟା ଆପଣ ଦେଖିପାରୁଥିବେ, ତ ଏଇଭଳି ଆପଣମାନଙ୍କର କ'ଣ ବୁଲିମିଆ ନର୍ଭୋସା ଆଉ ଆନୋରେକ୍ସିଆ ନର୍ଭୋସା ହୋଇଥାଏ। ତାପରେ କ'ଣ ଦେଲା? କିଶୋର ଜନସଂଖ୍ୟାରେ ଅସ୍ୱସ୍ଥ୍ୟକର ପ୍ରୋଗ୍ରାମ କରିଛି। ଏହି ଦୁଇଟି ଖାଇବା ବ୍ୟାଧି ପୁଅମାନଙ୍କ ଅପେକ୍ଷା ଛୋଟ ଝିଅମାନଙ୍କଠାରେ ଦେଖାଯାଏ। ମୁଁ କହୁଥିଲି ନା ଏଇ ଯେଉଁ ଦୁଇଟି ଯେଉଁ ଦେଖିଲେ ଆପଣ କ'ଣ ଆନୋରେକ୍ସିଆ ନର୍ଭୋସା, ବୁଲିମିଆ ନର୍ଭୋସା, ଏଇଟା କେଉଁଠି ଝିଅମାନଙ୍କଠାରେ ହିଁ ଅଧିକା ଦେଖାଯାଇଥାଏ। ଯଦି ଏହି ଅବସ୍ଥାରେ ବିକାଶ କରୁଥିବା ପୁଅମାନଙ୍କ ସଂଖ୍ୟା କ'ଣ ବଢ଼ୁଥିବା ବେଳେ, ପୁଅମାନଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପୀଡ଼ିତଙ୍କ ହାରାହାରି ବୟସ କ'ଣ ହ୍ରାସ ପାଇବାରେ ଲାଗିଛି। ପୁଅମାନଙ୍କ ସଂଖ୍ୟା ଯେତେବେଳେ ବଢ଼ିଲା ତ ପୀଡ଼ିତଙ୍କ ହାରାହାରି ସଂଖ୍ୟା ଯେଉଁ ବୃଦ୍ଧମାନଙ୍କ ସଂଖ୍ୟା କ'ଣ ହ୍ରାସ ପାଇବାରେ ଲାଗିଲା। ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ କ'ଣ ଦେଲା ନା ଶକ୍ତି ଶରୀର ଆବଶ୍ୟକତା ସମର୍ଥନ କରିବା ପାଇଁ ପର୍ଯ୍ୟାପ୍ତ ସ୍ତରରେ କ୍ୟାଲୋରୀର ଉଦ୍ଦେଶ୍ୟମୂଳକ ପ୍ରତିବନ୍ଧକ ଯୋଗୁଁ ଆନୋରେକ୍ସିଆ ନର୍ଭୋସା ଏକ ଅପଚୟ ଅବସ୍ଥା। କ'ଣ କହିଲା? ଯେତେବେଳେ ଶରୀର ଶକ୍ତି ମାନେ କ'ଣ ଆବଶ୍ୟକ ସମର୍ଥନ କରିବା ପାଇଁ କ'ଣ ହେଇଥାଏ, କ୍ୟାଲୋରୀର ଅଧିକା ଦରକାର ଥାଏ, ଯେଉଁଟା ପୁଷ୍ଟିକର ଖାଦ୍ୟ ଆମର କ'ଣ କ୍ୟାଲୋରୀ ଯେଉଁଟା ଅଧିକ ଦରକାର ଥାଏ, ସେଇଟା କ'ଣ ଅପଚୟ ଅବସ୍ଥା। ଆନୋରେକ୍ସିଆ କ'ଣ ହୋଇଥାଏ ସେଇଟା ମାନେ କ୍ୟାଲୋରିଟା ଆମକୁ ଅଧିକା ଦରକାର କି ନାହିଁ? ତ ସେଇଟା ଆନୋରେକ୍ସିଆ ନର୍ଭସର ଏକ ଅପଚୟ ଅବସ୍ଥା। କ'ଣ କହିଲା? କ୍ୟାଲୋରିର ଗ୍ରହଣ ସାଧାରଣତଃ ଅତ୍ୟଧିକ କମ୍ ଅଟେ। ଓକେ, ଯେଉଁ ଆମେ କ୍ୟାଲୋରି ଜିନିଷ, ଯେଉଁ ଆମେ ପନିପରିବା ଯେଉଁଟା ଖାଉଛେ, ତା'ର ଅତ୍ୟଧିକ ଆମେ କମ୍ ଖାଉଛେ। ଗୁରୁତର ପୁଷ୍ଟିକର ଅଭାବର ଲକ୍ଷଣ ସହିତ, ଯାହା ଆମେ କ'ଣ ପୁଷ୍ଟିକର ଅଭାବ ସେଥିରେ ରହୁଛି କି ନାହିଁ, ଆମେ ଖାଇବାରେ ଅଭାବ ରହୁଛି। ତ ସେ ସେଇ କଥା କହୁଛି। କ'ଣ ଅଭାବ ଲକ୍ଷଣ ଗୁଡ଼ିକ? ଅଭାବର ଲକ୍ଷଣ ଆମେ ଦେଖିବା। ଦୁର୍ବଳ ହାଡ଼, ହାଡ଼ଟା ଆମର ଦୁର୍ବଳ ହେଇଯାଏ। ମାଂସପେଶୀ ଟୁଇଚ୍, ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ କାର୍ଯ୍ୟ। ଆମର କ'ଣ ଆମେ ଦୁର୍ବଳ ଦେଖାଯାଉ, ପତଳା ବି ଦେଖାଯାଇଥାଉ। ମାଂସପେଶୀ ନଷ୍ଟ, ପାରନୋଆ, ଉଦାସୀନ ଚିନ୍ତା ଇତ୍ୟାଦି ସହିତ ମାନସିକ ଅସହାୟତା ଦେଖାଯାଏ। ସେ କ'ଣ କହିଲା ନା ଆମର ଯେଉଁ ଏଇ ଯେଉଁ ପୁଷ୍ଟିକର ଖାଦ୍ୟ ଆମେ ନ ଖାଉଛୁ, ଆମେ କ'ଣ ଏଇଭଳିଆ ସବୁ ମାନସିକର ଅସହାୟତା ସବୁ ତା ଦେଖାଯାଇଥାଏ। ବୁଝିପାରିଲେ କି ନାହିଁ? ତାପରେ କ'ଣ କହିଲା ନା ଏହା ଏକ କଙ୍କାଳର ଦୃଶ୍ୟ, ଆମେ କଙ୍କାଳ ଭଳିଆ ହିଁ ଦେଖାଯାଇଥାଉ। ତ କେଶର ବୃଦ୍ଧି ଏବଂ ଲାନୁଗା ଭାବରେ ଜଣାଶୁଣା ଏବଂ ଶରୀର ଆକାର ବିକୃତ ଧାରଣ ଦ୍ୱାରା ବର୍ଣ୍ଣିତ ଏକ ଅସାଧାରଣ ଛୋଟ ଭୋକ, ଖାଦ୍ୟ ଲୁଚାଇବା, ହଠାତ୍ ଓଜନ ହ୍ରାସ, ଅତ୍ୟଧିକ ବ୍ୟାୟାମ, ବିରକ୍ତତା ଏବଂ ଝିଅମାନଙ୍କ ମାନସିକ ଋତୁସ୍ରାବ ବନ୍ଦ ହୋଇପାରେ। ତ ସେ କ'ଣ କହିଲା? ତ ଏଇଭଳି ଆପଣମାନେ ଯଦି କରୁଛନ୍ତି, ତ ଆପଣମାନେ ବହୁତ ଏଇଭଳିଆ ଭୋକ ଲୁଚାଇବା, ହଠାତ୍ ହ୍ରାସ, ତ ଏଇଭଳି ଆପଣ ଯଦି କରୁଛନ୍ତି, ଆପଣମାନଙ୍କ ଠାରେ ଏଇଭଳିଆ ଋତୁସ୍ରାବ ବନ୍ଦ ହୋଇପାରେ, ଦେହ ବହୁତ ଖରାପ ହୋଇଯିବ। ଓକେ, ବୁଝିପାରିଲେ କି ନାହିଁ? ତ ନେକ୍ସଟ କ'ଣ ଦେଲା ଆମେ ଦେଖିବା। ଏକ ଆନୋରେକ୍ସିକ୍ ଦର୍ପଣରେ ସେମାନଙ୍କ ପ୍ରତିଫଳନ ଦେଖାଯାଇପାରେ ଏବଂ ତଥାପି ସେମାନେ ଅଧିକ ଓଜନ ବୋଲି ବିଶ୍ୱାସ କରନ୍ତି। ତ ଆପଣ ଦେଖିଲେ ଏଇ ଯେଉଁ ଚିତ୍ରରେ ଆନୋରେକ୍ସିକ୍ ଯେଉଁ ଦର୍ପଣ ଆପଣ ଦେଖିପାରୁଛନ୍ତି ଏଇଠି, ତ ସେଇଭଳିଆ ପ୍ରତିଫଳନ ଦେଖାଯାଇପାରେ। ତ ସେମାନେ କ'ଣ ଭାବନ୍ତି ଯେ ଆମେ ଠିକ୍ଠାକ୍ ଅଛୁ ବୋଲି। ଓକେ, ତ ଆନୋରେକ୍ସିକ୍ ସାଧାରଣତଃ ସେମାନଙ୍କୁ ଓଜନ ବଢ଼ାଇବା, ଅନ୍ତର୍ନିହିତ ମାନସିକ ସମାଧାନ ସଂଶୋଧନ କରିବା ସାହାଯ୍ୟ କରିବା ଏବଂ ସନ୍ତୁଳନ, ପୁଷ୍ଟିକର ପର୍ଯ୍ୟାପ୍ତ ଖାଦ୍ୟ ଗ୍ରହଣ ଏବଂ ରକ୍ଷଣାବେକ୍ଷଣ ପାଇଁ ଉଭୟ ପରାମର୍ଶ ଏବଂ ଡାକ୍ତରଖାନା ଭର୍ତ୍ତି ହେବା ଆବଶ୍ୟକ କରେ। କିଏ? ଆନୋରେକ୍ସିକ୍। ବୁଝିପାରିଲେ କି ନାହିଁ? କିଛି ଆନୋରେକ୍ସିକ୍ ଶେଷ ଅବସ୍ଥାରେ ମରିଯିବା ଏବଂ ଏହାକୁ କଦାପି ହାଲୁକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ। କିଛି ଆନୋରେକ୍ସିକ୍ କ'ଣ ହୋଇଥାଏ? ଶେଷ ବେଳେ ମରିଯାଇଥାଏ। ଓକେ, ତାକୁ କେବେ ବି ଆପଣମାନେ ମାନେ ଗ୍ରହଣ କରିବା ଉଚିତ ନୁହେଁ। ବୁଝିପାରିଲେ କି ନାହିଁ? ତାପରେ କ'ଣ କହିଲା? ଆନୋରେକ୍ସିକ୍ ନିଜ ଜୀବନ ଉପରେ ନିୟନ୍ତ୍ରଣର ଭାବନା ଅନୁଭବ କରିବା, ନିଜକୁ ଦଣ୍ଡ ଦେବା ପାଇଁ କିମ୍ବା ନିଜକୁ ଅସୁନ୍ଦର, ଅଧିକ ଓଜନ କିମ୍ବା କୌଣସି ପ୍ରକାର ମୂଲ୍ୟହୀନ କିମ୍ବା ଅଦରକାରୀ ବିଶ୍ୱାସ କରିବା ପାଇଁ କ'ଣ ଖାଦ୍ୟରୁ ବଞ୍ଚିତ କରିପାରନ୍ତି। ଆନୋରେକ୍ସିଆ ମାନେ କ'ଣ କରନ୍ତି? କ'ଣ କରିଥାନ୍ତି ନା ଆପଣମାନେ କ'ଣ କରିଥାନ୍ତି ନା କିଛି ଖାଆନ୍ତି ନାହିଁ, ନିଜକୁ ଅସୁନ୍ଦର ନ ଖାଇଲେ କେମିତି ଆପଣମାନେ ଠିକ୍ସେ ଦେଖାଯିବେନି, ଭଲ ଦେଖାଯିବେନି। ତ ସେ ସେଇ କଥା କହୁଛି, ଅସୁନ୍ଦର ଦେଖାଯାଆନ୍ତି, ଅଦରକାରୀ ଖାଦ୍ୟରୁ ସେମାନେ ବଞ୍ଚିତ ହୋଇପାରନ୍ତି। ଆପଣ ଏଇ ଫଟୋରେ ଦେଖିପାରୁଥିବେ କେମିତି କ'ଣ ସେମାନେ ଯେଉଁଟା ଇଏ ହେଇଛି ଚିତ୍ରରେ ଦେଖିପାରୁଥିବେ। ଓକେ, ତ କେମିତି କ'ଣ ସେମାନେ ଖାଇବାକୁ କ'ଣ ମନା କରୁଛନ୍ତି। ଓକେ, ତ ନେକ୍ସଟ ଦେଖିବା କ'ଣ ଦେଲା। ବୁଲିମିଆ ନର୍ଭସା ଏକ ସ୍ୱତନ୍ତ୍ର ଖାଇବା ବ୍ୟାଧି ଯାହା ଆନୋରେକ୍ସିଆ ସହିତ ସମାନ କାରଣ ପ୍ରକାଶ ପାଇପାରେ। ବୁଲିମିଆ ନର୍ଭସା ସେଇ କଥା ସେ କହିଲା। ବୁଲିମିଆ ନର୍ଭସା ଯେଉଁଟା ସେଇଟା କ'ଣ ସମାନ କାରଣରୁ, ସେଇ କାରଣରୁ ବି ହୋଇପାରେ। ଆନୋରେକ୍ସିଆ ପରି ପୀଡ଼ିତ ବ୍ୟକ୍ତି ପୁଷ୍ଟିକର ଅଭାବ, ଦ୍ରୁତ ଓଜନ ହ୍ରାସ ଲକ୍ଷଣ ଦେଖାଇବେ। ଆନୋରେକ୍ସିଆ ପରି ଯେଉଁ ପୀଡ଼ିତ ବ୍ୟକ୍ତି ଯେଉଁ ପୁଷ୍ଟିକର ଅଭାବରୁ କ'ଣ ଯେଉଁ ଓଜନ ହ୍ରାସ ଲକ୍ଷଣ ସେମାନେ ବି କ'ଣ ଦେଖାଇବେ। ସେମାନେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାକୁ ପ୍ରବୃତ୍ତି କରନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାକୁ କ'ଣ କରନ୍ତି? ତାଙ୍କର ଅସୁବିଧା ହୋଇଥାଏ। ଓକେ, ତ ଏବଂ ଅମ୍ଳଯୁକ୍ତ ପେଟର କ'ଣ ବିଷୟବସ୍ତୁ ନିୟମିତ ଭାବରେ ପୁନଃ ନିୟନ୍ତ୍ରଣ ହେତୁ ସେମାନଙ୍କର କ'ଣ ଏସୋଫେଗସ୍ ଏବଂ ପାଟିରେ କ୍ଷତି ଘଟାଇପାରେ। ସେମାନଙ୍କର ଦାନ୍ତ ମଧ୍ୟ ଗୁରୁତର ଭାବରେ ନଷ୍ଟ ହୋଇପାରେ। ଏଇ ଚିତ୍ରରେ ଦେଖିପାରୁଥିବେ ଆପଣମାନେ କେମିତି କ'ଣ ତାଙ୍କର ଦାନ୍ତ ନଷ୍ଟ ହୋଇଛି, ଆଉ ଆପଣମାନେ ଭଲ କି ଦେଖିପାରୁଥିବେ। ତ ସେ କ'ଣ କହିଲା ନା ପୁନର୍ନିହିତ ଯେଉଁ ସେମାନଙ୍କର ଏସୋଫେଗସ୍ ଯେଉଁଟା ଥାଏ, ଆପଣମାନେ ଦେଖିପାରୁଥିବେ ଏସୋଫେଗସ୍ ପାଟିରେ ଯେଉଁ କ୍ଷତି ଘଟାଇଥାଏ, ଆପଣମାନେ ଜାଣିପାରୁଥିବେ ଏଇ ଚିତ୍ରରୁ କେମିତି କ'ଣ କ୍ଷତି ଘଟାଇଥାଏ ଆଉ କେମିତି କ'ଣ ଆପଣମାନେ ଦାନ୍ତଟା ନଷ୍ଟ ହୋଇପାରେ, ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ। ଓକେ, ତ ନେକ୍ସଟ କ'ଣ ଦେଲା ନା ଶିଶୁ ନିର୍ଯାତନା। ଓକେ, ତ ଶିଶୁ ନିର୍ଯାତନା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଓକେ, ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।